ପିପିଲି ବ୍ଲକରେ ବିଭିନ୍ନ ସେବା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସେହିପରି ସୁଆ ବାରୋଇ, ସାତସଙ୍ଗ, ପିପିଲି ଏନ୍ଏସି, ଜଉସପାଟଣା ଥିବା ସେବା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନମଣ୍ଡି ଉଦ୍ଘାଟନ କରିବା ସହିତ ଚାଷୀଙ୍କ ପାଇଁ ଧାନମଣ୍ଡିରେ ସାଧାରଣ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ପାନୀୟ ଜଳ, ଧାନ ସୁରକ୍ଷିତ ପାଇଁ ଜରିପାଲ ଓ ଅଖା ଆଦି ମଣ୍ଡିରେ ଚାଷୀଙ୍କୁ ଯୋଗାଇ ଦିଆଯିବା ଉପରେ ଗୁରୁତ୍ୱ ଦେଇଛନ୍ତି। ମଣ୍ଡିରେ କଟନୀ ଛଟନୀ ଉପରେ ଚାଷୀ ସଚେତନ ହେବା ସହିତ ଧାର୍ଯ୍ୟ ତାରିଖ ଓ ଅବଧି ସମୟ ମଧ୍ୟରେ ଧାନ ବିକ୍ରି କରିବା ପାଇଁ ବିଧାୟକ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି କିଶୋର ଛୋଟରାୟ, ନିର୍ଦ୍ଦେଶକ ପରଶୁରାମ ମହାପାତ୍ରଙ୍କ ସହିତ ଅନ୍ୟମାନେ ଯୋଗ ଦେଇଥିଲେ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.